ନମସ୍କାର, ଟପ୍ 5 ପାର୍ଟ 5କୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ଉତ୍ତରପ୍ରଦେଶ ଓ ବିହାରରେ ବର୍ଷା ନେଲାଣି ଶତାଧିକ ଜୀବନ। ପୁଣି ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଜେପୁରରେ ସରିଲା ନାମାଙ୍କନ, ଏଥର ମଇଦାନରେ ଲଢ଼େଇ। ପାକିସ୍ତାନ ସହ ଉତ୍ତେଜନାକୁ ନେଇ ପୁଣି ବଡ଼ ବୟାନ ଦେଇଛନ୍ତି ସ୍ଥଳସେନା ମୁଖ୍ୟ। ଦେଖିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ପାୱାରଫୁଲ୍ ଲିଷ୍ଟରେ କେଉଁ କେଉଁ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ପ୍ରଥମେ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ବର୍ଷା ବିପାତ ଭାସୁଛି ୟୁପି ବିହାର, ଗାଁରୁ ନେଇ ସହର ସବୁଠି ଜଳ ପ୍ରଳୟ। ଉତ୍ତରପ୍ରଦେଶରେ 107 ଜଣଙ୍କର ମୃତ୍ୟୁ, ବିହାରରେ ଗଲାଣି 35ରୁ ଅଧିକ ଜୀବନ। ପାଣି ଘେରରୁ 4 ଦିନ ପରେ ଉଦ୍ଧାର ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ପରିବାର। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ଚର୍ଚ୍ଚାରେ ମନୋହର ରନ୍ଧାରୀ, ସୃଷ୍ଟି କଲେ ଉଦାହରଣ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଶେଷ ଦିନରେ ପ୍ରାର୍ଥୀପତ୍ର ଭରିଲେ 3 ହେଭିୱେଟ୍ ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା ଓ ବିଜେପି ପ୍ରାର୍ଥୀ ସନତ ଗର୍ତିଆଙ୍କ ନାମାଙ୍କନ। ଅକ୍ଟୋବର 21ରେ ଭୋଟ। ସ୍ଥଳସେନା ମୁଖ୍ୟଙ୍କ କଡ଼ା ଚେତାବନୀ, ଭାରତରେ ଅସ୍ଥିରତା ସୃଷ୍ଟି ଲାଗି ଉଦ୍ୟମ କରୁଛି ପାକିସ୍ତାନ, ଆଉ ହେବନି ଲୁଚକାଳି ଖେଳ। ଏଣିକି ଆର୍ ୟା ପାର, ଆବଶ୍ୟକ ହେଲେ ଟପିବୁ ଏଲ୍ଓସି। ପ୍ରକାଶ ପାଇଲା ଇଣ୍ଡିଆନ୍ ଏକ୍ସପ୍ରେସର 100 କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା। ସ୍ଥାନ ପାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତିକାନ୍ତଙ୍କ ପ୍ରଥମ ଏଣ୍ଟ୍ରି। ବର୍ତ୍ତମାନ ଟପ୍ 1 ଖବର ଉପରେ ନଜର ପକାଇବା। ଉତ୍ତରପ୍ରଦେଶରେ ବର୍ଷା ବିପାତ 4 ଦିନ ହେଲାଣି ଲାଗି ରହିଛି। ମୂଷଳ ଧାରାରେ ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତରପ୍ରଦେଶରେ 107 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟ ରେଳ ଓ ବିମାନ ସେବା ପ୍ରଭାବିତ ହୋଇଛି। ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ରାସ୍ତାରେ ଡଙ୍ଗା ଚାଲୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ବିହାରରେ ଜଳ ପ୍ରଳୟ, ରାଜଧାନୀ ପାଟନା ସମେତ ବହୁ ସ୍ଥାନର ଭୟଙ୍କର ବନ୍ୟା ହୋଇଛି। ବର୍ଷା ଓ ବନ୍ୟାରେ ରାଜ୍ୟରେ 35ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଗୟାରେ 6 ଜଣଙ୍କର ଜୀବନ ନେଇଛି ବର୍ଷା। ଦାନାପୁରରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭାଗଲପୁରରେ କାନ୍ଥ ପଡ଼ି 6 ଜଣଙ୍କ ଜୀବନ ଯାଇଛି। ସେହିପରି ବେଗୁସରାଇରେ ଘର ଭୁଶୁଡ଼ି ଜଣେ ଝିଅର ମୃତ୍ୟୁ ହୋଇଛି। ଆଜି ବି ପାଟନାରୁ 3ଟି ବିମାନର ଗତିପଥ ବଦଳାଯାଇଛି। ରାଜ୍ୟର 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 2 ଦିନ ହେଲାଣି ପାଟନା, ଭାଗଲପୁର ଓ କୈମପୁରରେ ମୂଷଳଧାରା ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଭିତରେ ପାଣି ପଶିଯାଇଛି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥିତି ମୁକାବିଲା ଲାଗି 19ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପ୍ରବଳ ବର୍ଷାରେ ସୃଷ୍ଟି ହୋଇଥିବା ଜଳ ପ୍ରଳୟ ଯୋଗୁଁ ବିହାର ରାଜଧାନୀ ପାଟନାରେ ସ୍ଥିତି କେତେ ଗମ୍ଭୀର ହୋଇଛି ତାର ପ୍ରମାଣ ଏଇ କଥାରୁ ଲଗାଯାଇପାରିବ ଯେ 4 ଦିନ ପରେ ପାଣି ଘେରରୁ ଉଦ୍ଧାର ହୋଇଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର। ଗତ 4 ଦିନ ହେଲା ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ରାଜେନ୍ଦ୍ର ନଗରରେ ଫସି ରହିଥିଲେ। ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ବାହାର କରାଯାଇଛି। ଏହି ସମୟରେ ନ୍ୟୁଜ୍ 18 ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କ୍ୟାମେରା ଆଗରେ ନୀରବ ରହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ନ୍ୟୁଜ୍ 18କୁ ହିଁ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ପିଇବା ପାଣି ଓ ଖାଦ୍ୟ ପହଞ୍ଚାଇବାକୁ ଅନୁରୋଧ କରିଥିଲେ।
ये तस्वीर जो पटना में पानी जो है चारों तरफ फैला हुआ है, उसमें डिप्टी सीएम सुशील मोदी को रेस्क्यू किया गया है। उनका पूरा परिवार है और पिछले कई दिनों से वो पानी में फंसे थे। डिस्ट्रिक्ट एडमिनिस्ट्रेशन की टीम पहुंची थी, डिप्टी सीएम सुशील मोदी को रेस्क्यू कर निकाला गया, उनकी पूरी फैमिली को निकाला गया। इस वक्त हमारे साथ सुशील मोदी जी हैं। किस तरह के हालात रहे, यहाँ पहुंच गए हैं। पिछले कई दिनों से पानी में फंसे हुए थे, सिटी एसपी पहुंचे थे, इसके अलावा डीडीसी सुहर्ष भगत भी पहुंचे थे जितेंद्र कुमार सिटी एसपी के साथ, और डिप्टी सीएम को आखिरकार रेस्क्यू कर निकाला गया है। विषम परिस्थितियां थी, प्रतिकूल परिस्थितियां थी और आखिरकार निकाल लिया गया है। यहाँ पर से पूरी फैमिली है उनकी, उनके बेटे हैं, उनकी मिसेज हैं और सारी फैमिली पिछले कई दिनों से पानी में थी। जाहिर सी बात है, राजेंद्र नगर इलाका जिसके अंदर पानी में डूबा हुआ था, वैसे में तमाम तरह की दुश्वारियाँ आ रही थी और ऐसे में जो परेशानी थी उससे डीएम जो है वो उन्होंने आदेश दिया, उसके बाद डिप्टी सीएम को रेस्क्यू किया गया, वो भी नहीं बच सके। सर, कुछ तो बताएं किस तरह की परिस्थिति थी वहाँ? जी, कुछ नहीं बताना चाहते हैं डिप्टी सीएम। जाहिर सी बात है, 4 दिनों से परेशान थे और अब उनकी पूरी फैमिली को यहाँ से रेस्क्यू किया गया है और यही हालात थे। बिल्कुल काफ़ी परेशानी थी मैडम, काफ़ी परेशानी थी इलाके में। मैडम, क्या स्थिति है इलाके में राजेंद्र नगर में?
बहुत पानी है।
4 दिनों से फंसी थी।
पानी और खाना नहीं, बिजली नहीं है।
मैडम, बिजली नहीं होने से और परेशानी है इलाके में।
और जाकर पानी पहुंचाइए ना, आप हमसे बात क्या कर रहे हैं, पानी पहुंचाइए।
तो बिल्कुल डिप्टी सीएम की फैमिली है, वो हमें कह रही है पानी पहुंचाने के लिए, लेकिन शायद अगर अपने फैमिली मेम्बर्स के मुखिया से कहती तो ज़्यादा एक्टिव होता प्रशासन और पानी भी पहुंच जाता और लोगों की जो दुश्वारियां हैं वो भी कम हो जाती। कैमरा पर्सन अजय दुबे के साथ संजय कुमार, न्यूज़ 18 पटना।
ଟପ୍ 2 ଖବର ଉପରେ ନଜର ପକାଇବା। ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆୟୋଜିତ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଉପସ୍ଥିତ ସଫେଇ କର୍ମଚାରୀଙ୍କ ପାଦ ସଫା କରିଛନ୍ତି। ଡାବୁଗାଁରେ ଗତକାଲି ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ଅନ୍ୟ ନେତାଙ୍କ ପରି ନ ହୋଇ ମନୋହର ପାଲଟିଥିଲେ ଭିନ୍ନ ବ୍ୟକ୍ତିତ୍ୱ। ବିନା ସଂକୋଚରେ ସେଠାରେ ଉପସ୍ଥିତ ଥିବା ହସ୍ପିଟାଲର ସଫେଇ କର୍ମଚାରୀଙ୍କର ପାଦ ଧୋଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଅବାକ ହୋଇଯାଇଥିଲେ। ବିଧାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ଡାବୁଗାଁରେ ଏହି ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବିଧାୟକ ଅଚାନକ ଯାଇଥିଲେ ଅନସୁଲି ଆଦିବାସୀ ବିଦ୍ୟାଳୟ। ସେଠାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ସେମାନଙ୍କ ଖିଆପିଆ ସମ୍ପର୍କରେ ବୁଝିଥିଲେ। କିଛି ପିଲାଙ୍କୁ ଖାଇବାକୁ ମିଳୁନଥିବା ନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। କିଛି ମାସ ତଳେ ସେ କୋଦାଳ ଧରି ରାସ୍ତା କାମ କରିଥିବା ବେଳେ ଢେପା ନୃତ୍ୟ ପ୍ରଦର୍ଶନ କରି ଅଞ୍ଚଳବାସୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲେ ବିଧାୟକ ମନୋହର।
ଚେଷ୍ଟା କରିବା ପରିବେଶକୁ ସୁନ୍ଦର ରଖିବା, ସଫା ରଖିବା। ସାଙ୍ଗେ ସାଙ୍ଗେ ଯେଉଁ ପ୍ଲାଷ୍ଟିକକୁ ଆମେ ଯେଉଁଭଳି ଭାବରେ ବ୍ୟବହାର କରିବା ଦ୍ୱାରା ଆମର ସବୁ ପରିବେଶ ନଷ୍ଟ ହେଉଛି, ତାକୁ ଆମେ ବନ୍ଦ କରିବା ଏବଂ ଘର ହେଉ କି ସ୍କୁଲ ହେଉ କିମ୍ବା ହସ୍ପିଟାଲ ହେଉ, ସୁନ୍ଦର ଭାବରେ ସଫା ରଖିବା।
ମାନ୍ୟବର ଏମଏଲଏ ଡାବୁଗାଁ ଜଣାଇଲେ, ସେ ଭିଜିଟ୍ କରିଥିଲେ ସ୍କୁଲକୁ ଯେ ଖାଦ୍ୟ ଟିକେ କ'ଣ ଅଣ୍ଟୁ ନାହିଁ ବୋଲିକି। ତେଣୁକି ସେ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଏ ସ୍କୁଲକୁ ଆସିଲି, ଦେଖିଲି ପ୍ରକୃତରେ ଭାତ ଅଛି, କିନ୍ତୁ ଡାଲି ଆଉ ମାଂସ ଅଣ୍ଟି ନାହିଁ 66 ଜଣ ପିଲାମାନଙ୍କୁ। ତେଣୁକି ସେଇଟା ଦେଖିଲି ମୁଁ। ଆଉ କିନ୍ତୁ କେଉଁ ସର୍କମଷ୍ଟାନ୍ସେସ୍ ସେଇଟା ଅଣ୍ଟିଲା ନାହିଁ କ'ଣ, ସେଇଟା ହେଡ଼ମାଷ୍ଟର ସେଇଟା ଥିଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେ ନାହାନ୍ତି।
ବର୍ତ୍ତମାନ ଏହି ମହନୀୟ କାର୍ଯ୍ୟ ପାଇଁ ଯେ ଉଦାହରଣ ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଶ୍ରୀଯୁକ୍ତ ରନ୍ଧାରୀ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆପଣଙ୍କର ଅଞ୍ଚଳରେ ଏହି ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବର୍ତ୍ତମାନ ଆପଣ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ତେବେ ଆପଣ ଯେଉଁ ଜାଗାକୁ ଯାଇଥିଲେ ସେଠାରେ କ'ଣ ସମସ୍ୟା ଦେଖିଥିଲେ? ବର୍ତ୍ତମାନ ଆପଣ ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ ଦେଇଥିଲେ, ତେବେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବିଧାୟକ ହେଇଛନ୍ତି। ବିଧାୟକ ହେବା ପରେ ପରେ ତାଙ୍କେ 2 ମାସ ଭିତରେ 40,000 ମହିଳାମାନଙ୍କୁ ମିଶିଥିଲେ, ଯୋଉଟାକି
ଶ୍ରୀଯୁକ୍ତ ରନ୍ଧାରୀ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ରନ୍ଧାରୀ, ଶୁଣିପାରୁଛନ୍ତି ଆପଣ ଆମ କଥା? ତେବେ ଆପଣଙ୍କୁ କହି ରଖୁଛୁ, ସଫେଇ କର୍ମଚାରୀଙ୍କ ପାଦ ଧୋଇଛନ୍ତି ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆୟୋଜିତ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଉପସ୍ଥିତ ସଫେଇ କର୍ମଚାରୀଙ୍କ ପାଦ ସଫା କରିଛନ୍ତି। ଡାବୁଗାଁରେ ଗତକାଲି ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ଅନ୍ୟ ନେତାଙ୍କ ପରି ନ ହୋଇ ମନୋହର ପାଲଟିଥିଲେ ଭିନ୍ନ ଏକ ବ୍ୟକ୍ତିତ୍ୱ। ବିନା ସଂକୋଚରେ ସେଠାରେ ଉପସ୍ଥିତ ଥିବା ହସ୍ପିଟାଲର ସଫେଇ କର୍ମଚାରୀଙ୍କର ପାଦ ଧୋଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଅବାକ ହୋଇଯାଇଥିଲେ। ବିଧାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ। ଡାବୁଗାଁରେ ଏହି ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବିଧାୟକ ଅଚାନକ ଯାଇଥିଲେ ଅନସୁଲି ଆଦିବାସୀ ବିଦ୍ୟାଳୟ। ସେଠାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ସେମାନଙ୍କ ଖିଆପିଆ ସମ୍ପର୍କରେ ବୁଝିଥିଲେ। କିଛି ପିଲାକୁ ଖାଇବାକୁ ମିଳୁନଥିବା ନେଇ ସେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। କିଛି ମାସ ତଳେ ସେ କୋଦାଳ ଧରି ରାସ୍ତା କାମ କରିଥିବା ବେଳେ ଢେପା ନୃତ୍ୟ ପ୍ରଦର୍ଶନ କରି ଅଞ୍ଚଳବାସୀଙ୍କ ଆକର୍ଷଣର କେନ୍ଦ୍ର ପାଲଟିଥିଲେ ବିଧାୟକ ମନୋହର। ଟପ୍ 3 ଖବର ଉପରେ ନଜର ପକାଇବା। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୀତା। ପ୍ରାର୍ଥୀପତ୍ର ଦାଖଲ ବେଳେ ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥର ବିଜେଡି ପୁଣି ବିଜୟୀ ହେବ ଓ ହ୍ୟାଟ୍ରିକ୍ କରିବ ବୋଲି ନାମାଙ୍କନ ପରେ କହିଛନ୍ତି ରୀତା।
ଆଜି ବିଧିବଦ୍ଧ ଭାବରେ ଆମ ବିଜେପୁର ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ଆଉ ଆଗାମୀ ଦିନରେ 21 ତାରିଖ, ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ମୁଁ ନିଶ୍ଚିତ ରୂପରେ ଆମର ବିଜେଡି ବିଜୟ ଲାଭ କରିବ। ଆଉ ମୁଁ ଜିତିକିରି ଆସିଲେ ଆମର ଅଞ୍ଚଳ ବିକାଶରେ ଧ୍ୟାନ ଦେବି। ଆମର ବିଶେଷ କରି ବିଜେପୁରର ପାଣିର ଅସୁବିଧା ଅଛି, ତାହା ନିଶ୍ଚିତ ଭାବରେ ମୁଁ ଆସନ୍ତା 5 ବର୍ଷରେ ପୂରଣ କରିବି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି। 112 ସିଟ୍ ଆମେ ଜିତିଲା ପରେ ଆଉ ପ୍ରତିକ୍ରିୟା କ'ଣ? ବହୁତ ସଂଖ୍ୟାଧିକ ଭୋଟରେ ବିଜୁ ଜନତା ଦଳ ଜିତିବ। କାହିଁକି ଯେଉଁ କନଷ୍ଟିଚୁଏନ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଉଛନ୍ତି, ସେଥିରେ ଆଉ ଓଡ଼ିଶାରେ ଆଉ କ'ଣ କହିବାର ଅଛି? ଏଠି ବିଜେପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ରୀତା ସାହୁଙ୍କୁ, ସ୍ୱର୍ଗତ ସୁବଲ ସାହୁଙ୍କ ପତ୍ନୀକୁ ମଧ୍ୟ ଆଶୀର୍ବାଦ ଦେଇସାରିଛନ୍ତି। ଯେଉଁଠି ଲୋକ ଆଶୀର୍ବାଦ ଦେଇସାରିଛନ୍ତି ସେଠି ନିର୍ବାଚନ ନିଶ୍ଚିତ ଭଲ ହେବ।
ପାଞ୍ଚଟି ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ଉପରେ, ବିଜୁ ଜନତା ଦଳ ଉପରେ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ଏବଂ ଏହି ଉପନିର୍ବାଚନ, ବିଜେପୁର ଉପନିର୍ବାଚନରେ ମଧ୍ୟ ଆମର ଗଭୀର ବିଶ୍ୱାସ ବିଜେପୁରବାସୀ ନବୀନ ବାବୁଙ୍କର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ବିଜେପୁରର ବିକାଶକୁ ଆହୁରି ଅଧିକ ଗତିଶୀଳ କରିବା ପାଇଁ, ଆହୁରି କ୍ଷିପ୍ର କରିବା ପାଇଁ ବିଜୁ ଜନତା ଦଳ ସରକାର ସହିତ ବିଜେପୁରବାସୀ ସାମିଲ ହେବେ, ଏ ନିଷ୍ପତ୍ତି ବିଜେପୁର ଜନସାଧାରଣ ନେଇସାରିଲେଣି।
ଓଡିଶାର ଯେ ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆଗ୍ରହ ଅଛି, ଅନୁରକ୍ତି ଅଛି ଏବଂ ତାଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଅଛି, ତାଙ୍କର କାର୍ଯ୍ୟକ୍ରମ ପ୍ରତି ବିଶ୍ୱାସ ଅଛି।
ତେଣୁ ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନରେ ମଧ୍ୟ ସେସବୁର ପୁଣି ଥରେ ପ୍ରତିଫଳନ ହେବ ଏବଂ ବିଜେପୁର ଉପନିର୍ବାଚନରେ ବିଜୁ ଜନତା ଦଳର ବିଜୟ ଅବଶ୍ୟମ୍ଭାବୀ, ସୁନିଶ୍ଚିତ।
ଆପଣମାନେ ଜାଣିଛନ୍ତି, ଇଏ କନଷ୍ଟିଚୁଏନ୍ସି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ସେ ପ୍ରଥମ ବାଇ ଇଲେକ୍ସନରେ ବି କହିଥିଲେ, ଏ କଥା ମୁଁ ନିଶ୍ଚିତ ମୁଁ ନିଜେ ବୁଝିବି, ପ୍ରତ୍ୟକ୍ଷ ଭାବରେ ବୁଝିବି, ଇଏ ମୋ ନିର୍ବାଚନ ମଣ୍ଡଳୀ କହିଥିଲେ। ଏବେ ବି ସେ କହିଛନ୍ତି। ଆଉ ଏଇ ନିର୍ବାଚନ ମଣ୍ଡଳୀର ଏଇ ଭିତରେ ବହୁତ ଆପଣ ବିକାଶ ହେଇସାରିଛି, ଆଗାମୀ ଦିନରେ ବହୁତ ପ୍ରକଳ୍ପ ଅଛି। ତେଣୁ ଏଇ ନିର୍ବାଚନ ଲୋକମାନେ ଜାଣିଛନ୍ତି ଯେ କାହା ନେତୃତ୍ୱରେ ଏଇଠି ବିକାଶ ହେବ।
କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ବିଜେପି ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକ ଓ ଦଳର ବରିଷ୍ଠ ନେତାଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସନତ। ଗତଥର ମୁଖ୍ୟମନ୍ତ୍ରୀ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ସନତ। 53,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ସନତ ଗଡ଼ତିଆ।
ଆମର ଯୋଉ ଲୋକାଲ ଇସ୍ୟୁଜ ଗୁଡ଼ାକ ଅଛି, ଲୋକାଲ ଯୋଉ ମୁଦ୍ଦା ଗୁଡ଼ାକ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପଠେଇବୁ। ପହଲା ହେଲା ଯେ ଇରିଗେସନ। ବର୍ତ୍ତମାନ ଆମର ବିଜେପୁର ଏବଂ ଗାଇସିଲେଟ ନନ୍ ଇରିଗେଟେଡ୍ ଏରିଆ। ଆଉ ଆପଣ ଦେଖୁଛନ୍ତି, ଏ ବର୍ଷ ଟିକେ ଭଲ ବର୍ଷା ହେଇଛି, ତା ପୂର୍ବରୁ 3 ବର୍ଷ ତ ଆମର ବର୍ଷା ହେଇନଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ନାଇଁ, ବିଜେଡିର କୌଣସି ଦବଦବା ନାହିଁ। ଆଉ ସେଟାକୁ ଯଦି ଆପଣ ଦବଦବା କହୁଛନ୍ତି, ତାହେଲେ I am agree with you. ଆମେ ନିଶ୍ଚିତ ଭାବରେ ଜିତିବୁ।
ଲୋକ ଅଞ୍ଚଳର ବିକାଶ ହେଲା ନାହିଁ, ଲୋକେ ଆଜି ବି ପଳାୟନ କରୁଛନ୍ତି, ଚାଷୀ ଆଜି ବି ଆତ୍ମହତ୍ୟାର ରାସ୍ତା ବାଛି ନେଉଛି, ବିଭିନ୍ନ ପ୍ରକାର ହତାଶ ଭିତରେ ଲୋକ ବଞ୍ଚୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛି, ତାର ପ୍ରତିଫଳନ ଏ ନିର୍ବାଚନରେ ଦେଖିବାକୁ ମିଳିବ। ବିଜେପୁର ଅଞ୍ଚଳବାସୀ ନିଶ୍ଚିତ ରୂପରେ ତେଜସ୍ୱୀ, ଯଶସ୍ୱୀ ଏବଂ ଆମର ଓଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆଶୀର୍ବାଦ ପ୍ରଦାନ କରିବେ, ଏ ବିଶ୍ୱାସ ଆମର ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ବର୍ତ୍ତମାନ ସିଧାସଳଖ ମଇଦାନରେ ଲଢ଼େଇ। ତ୍ରିବିକ୍ରମ, ଶୁଣିପାରୁଛନ୍ତି? ତେବେ ପୁଣି ଥରେ କହି ରଖୁଛୁ, ବିଜେପି ଉପନିର୍ବାଚନ, ବିଜେପୁର ଉପନିର୍ବାଚନ ପାଇଁ ସରିଛି ନାମାଙ୍କନ, ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ ସିଧା ମଇଦାନକୁ ଅପେକ୍ଷା କରିଛି କିଏ ବାଜି ମାରିବ, ତିନି ପ୍ରାର୍ଥୀଙ୍କ ଭିତରୁ କିଏ ଆଗକୁ ବାଜି ମାରିବ ସେ ନେଇ ଅପେକ୍ଷା ଅକ୍ଟୋବର 21କୁ। ବିଜେପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲ୍ଲୀପ ପଣ୍ଡା। ଏ ତିନି ହେଭିୱେଟ୍ ନେତା ଆଜି ସେମାନଙ୍କର ନାମାଙ୍କନ ଦାଖଲ କରିଛନ୍ତି, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅପେକ୍ଷା କେବଳ ଆଗକୁ ମଇଦାନରେ କାହା କିଏ ବାଜିମାତ କରୁଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ସରିଯାଇଛି, ଆଗକୁ ମଇଦାନରେ ଲଢ଼େଇ।
ହ୍ୟାଲୋ।
ତ୍ରିବିକ୍ରମ, ଶୁଣିପାରୁଛନ୍ତି? ଉପନିର୍ବାଚନ, ବିଜେପୁର ଉପନିର୍ବାଚନ ପାଇଁ ସରିଯାଇଛି ନାମାଙ୍କନ, ଆଗକୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଣ ମୁଦ୍ଦା ରଖିବେ, ସେ ନେଇ କଣ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, କଣ ଦେଖୁଛନ୍ତି ମାହୋଲ?
ହଁ, ଦେଖନ୍ତୁ ଇତିଶ୍ରୁତି, ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିଲା, ତେଣୁ ଆଜି ସବୁ ଦଳ ତରଫରୁ ଏବଂ କିଛି ସ୍ୱାଧୀନ ପ୍ରାର୍ଥୀ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ କଂଗ୍ରେସ ତରଫରୁ ଦିଲ୍ଲୀପ ପଣ୍ଡା ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଏହାପରେ ବିଜୁ ଜନତା ଦଳ ତରଫରୁ ରୀତା ସାହୁ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସନତ ଗଡ଼ତିଆ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସମସ୍ତେ ସଦଳ ବଳ ଆଡ଼ି ଆସି ପଟୁଆରରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ହେଭି ନେତାମାନଙ୍କୁ ସାଥିରେ ଧରି ସମସ୍ତେ ଆସିଥିଲେ। ଯେମିତି ବିଜୁ ଜନତା ଦଳ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଟୁକୁନି ସାହୁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ମଲ୍ଲିକ, ରାସେଶ୍ୱରୀ ପାଣିଗ୍ରାହୀ ସମସ୍ତେ ଆସିଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ସେମିତି ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ତଥା ତାଙ୍କର ଅନ୍ୟ ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ଦୃଢ଼ୋକ୍ତି ଯେ ଆମେ ହିଁ ଏଥର ବିଜେପୁର ଗଡ଼ ଜିଣିବୁ। ତେବେ ଯାହା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯାହା ରହୁଛି ଯେ ନିର୍ବାଚନ ଆଉ ସମୟ ଯେତିକି ରହିଛି, ନିର୍ବାଚନ ଯେତିକି ପାଖେଇବ ସେତିକି ଲୋକଙ୍କୁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ତରଫରୁ କଳକୌଶଳ ଅବଲମ୍ବନ କରାଯିବ, ଆପଣାଯିବ, ସେ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ମୁଖ୍ୟତଃ କଂଗ୍ରେସ ଦଳ ଯଦି କହିବା, କଂଗ୍ରେସ ଏଥର ନୂଆ ମୁହଁ ଦେଇଛି ଏବଂ କଂଗ୍ରେସ ଦଳ ମଧ୍ୟ ଆଶାବାଦୀ ଅଛନ୍ତି ଯେ ପୂର୍ବରୁ ଯେହେତୁ ବିଜେପୁର ତାଙ୍କର ଦଖଲ ରହିଥିଲା, ତେଣୁ ନିଶ୍ଚିତ ଭାବରେ ପୁଣି ସେଠି ସେ ଯଦି ଗତ ତୁଳନାରେ ନହେଲେ ମଧ୍ୟ କିଛି ଅଧିକ ଭଲ କରିବ ବୋଲି ସେ ଆଶା ରଖିଛି। ଏବଂ ବିଜୁ ଜନତା ଦଳ ଦୃଢ଼ ନିଶ୍ଚିତ ଅଛି ସେ ବିଜେପୁର ହିଁ ବିଜୁପୁର ହବ ଏବଂ ବିଜେଡିର ପୁର ହବ। ଭାରତୀୟ ଜନତା ପାର୍ଟି ତରଫରୁ ଯଦି କହିବା, ଭାରତୀୟ ଜନତା ପାର୍ଟିର ତାଙ୍କର ନେତା କର୍ମୀ ଏବଂ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ କହିବା କଥା ହେଉଛି ଯେ ଏଠି ଯେହେତୁ 1.5 ବର୍ଷ ଭିତରେ ତିନି ତିନିଟି ନିର୍ବାଚନ କରାଗଲା, ତେଣୁକରି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆଉ ସେ ଅସନ୍ତୋଷକୁ ପାଥେୟ କରି ଏବଂ ଯୋଉ ଘୋଷଣା ସବୁ କରାଯାଇଥିଲା ସେ ଘୋଷଣା ଗୁଡ଼ିକ ସେ କାର୍ଯ୍ୟକାରୀ ହୋଇନାହିଁ, ସେ ଉପରେ ହିଁ ସେମାନେ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନରେ ଏଥର ନିଶ୍ଚୟ ଭାରତୀୟ ଜନତା ପାର୍ଟି ବିଜେପୁର ଦଖଲ କରିବ। ତେବେ ଯେହେତୁ ନିର୍ବାଚନ ଯେତିକି ପାଖେଇ ଆସିବ, ଆଜି ତ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଯଦି ପଟୁଆର କହିବା, ଦୁଇ ବିଜେଡି ଏବଂ ବିଜେପି ତରଫରୁ ଭବ୍ୟ ପଟୁଆର କରାଯାଇଥିଲା ଏବଂ ନେତାକର୍ମୀଙ୍କୁ ଅଧିକ ଅଣାଯାଇଥିଲା। ତେବେ କଂଗ୍ରେସ ସେ ତୁଳନାରେ କମ ରହିଥିଲା। କଂଗ୍ରେସର ନେତୃମଣ୍ଡଳୀ ଆସିଥିଲେ ଏବଂ ବିଭିନ୍ନ ଗାଡ଼ିରେ ଆସି ବିନା ପଟୁଆରରେ ସେମାନେ ଖାଲି ଗାଡ଼ିରେ ଆସିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ କହିବା କଥା ହେଉଛି ପଟୁଆରର କିଛି ଆବଶ୍ୟକତା ନାହିଁ, ଆମର କର୍ମୀ ପ୍ରତି ଗାଁରେ ଅଛନ୍ତି ଏବଂ ସେଇମାନେ ହିଁ ଆମର ଭୋଟର, ସେମାନେ ହିଁ ଏଥର ନିର୍ଣ୍ଣାୟକ ସାବିତ ହେବେ ଯାହା ନିର୍ବାଚନ।
ତ୍ରିବିକ୍ରମ, ଗତଥର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ମୁଦ୍ଦା ରଖିକି ବିକାଶର ଅଞ୍ଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚଳିତ ନିର୍ବାଚନ ଉପନିର୍ବାଚନରେ ଶାସକ ଦଳ ପକ୍ଷରୁ କଣ ଆଗକୁ ମୁଦ୍ଦା ରହିବ?
ଶାସକ ଦଳ ତରଫରୁ ସ୍ପଷ୍ଟ କୁହାଯାଇଛି ଯେ ବିକାଶ ଉପରେ ହିଁ ବିଜୁ ଜନତା ଦଳ ସବୁଥର ନିର୍ବାଚନ ଲଢୁଛି ଏବଂ ବିଜେପୁରର ବିକାଶ କରାଯାଇଛି ଏବଂ ଯାହା କିଛି ଘୋଷଣା କରାଯାଏ ତାହା ମଧ୍ୟ ପାଇପ୍ ଲାଇନରେ ଅଛି, ସେସବୁ କାର୍ଯ୍ୟ ଚାଲିଛି। ତେଣୁକରି ବିଜେପୁରବାସୀ ଭଲ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ ସେଇ ବିଜେପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜେପୁର ପ୍ରତି ତାଙ୍କର ସ୍ୱତନ୍ତ୍ର ନଜର ରହିଛି, ତେଣୁ ବିଜେପୁରବାସୀ ପୁଣି ବିଜୁ ଜନତା ଦଳକୁ ହିଁ ବିଜୟୀ କରାଇବେ, ସେଥିରେ ଦ୍ୱିମତ ନାହିଁ। ତେବେ ଯେହେତୁ କର୍ମୀଙ୍କ ସହିତ ସିଧାସଳଖ ତାଙ୍କର ସମ୍ପର୍କ ରହିଛି ଏବଂ କର୍ମୀମାନେ ପ୍ରତି ଗାଁରେ ବିଜୁ ଜନତା ଦଳର କର୍ମୀ ରହିଛନ୍ତି, ସେମାନେ
ଆଗକୁ କଣ ସେମାନଙ୍କର ମୁଦ୍ଦା ରହିବ ଏବଂ ଫଳାଫଳ ପରେ ହିଁ ଭୋଟରମାନେ କାହାକୁ କେତେ ଭୋଟ ଦେଇଛନ୍ତି ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଉ ଲୁଚକାଳି ଖେଳ ହେବନି, ଏଣିକି ଆର୍ ୟା ପାର। ଆବଶ୍ୟକ ପଡ଼ିଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରାଯିବ। ବେଆଇନ ଭାବେ ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ଅଞ୍ଚଳକୁ ମୁକ୍ତ କରାଯିବ। ଏ ପ୍ରକାର ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପାକିସ୍ତାନକୁ ଚେତାବନୀ ଦେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଝିରେ ଥିବା ନିୟନ୍ତ୍ରଣ ରେଖା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇସଲାମାବାଦ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଟପିବାକୁ ଆଦୌ ପଛାଇବ ନାହିଁ। କାଶ୍ମୀର ଲାଗି ପାକିସ୍ତାନର ଜିହାଦ ଡାକରା ସମ୍ପର୍କରେ ଜେନେରାଲ ରାୱତ କହିଛନ୍ତି, ଏଥିରୁ ଜଣାପଡୁଛି ଯେ ପାକିସ୍ତାନରେ ଆତଙ୍କବାଦ ଭିତ୍ତିଭୂମି ରହିଛି ଏବଂ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇବାକୁ ସେମାନେ ସୁଯୋଗ ଖୋଜୁଛନ୍ତି। ଟପ୍ 5 ଅର୍ଥାତ୍ ଶେଷ ଖବର ଉପରେ ନଜର ପକାଇବା। ଦେଶର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ 4 ଓଡ଼ିଆ। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ Pramod Kumar Mishra, Reserve Bank governor Shaktikanta Das ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦୈନିକ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାର ଚତୁର୍ଦ୍ଦଶ ସ୍ଥାନରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତବର୍ଷ ଧର୍ମେନ୍ଦ୍ରଙ୍କ ର୍ୟାଙ୍କ ଥିଲା 32। ବ୍ୟୁରୋକ୍ରାଟ ପ୍ରମୋଦ କୁମାର ମିଶ୍ର ଏଥରର ତାଲିକାର 19ତମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ପ୍ରମୋଦ ଗତ ଥରର ତାଲିକାରେ 44 ନମ୍ବର ସ୍ଥାନରେ ଥିଲେ। ପ୍ରଥମ ଥର ପାଇଁ ଏହି ତାଲିକାରେ ସ୍ଥାନ ପାଇଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ର୍ୟାଙ୍କ ହେଲା 29। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 39ତମ ସ୍ଥାନରେ ଅଛନ୍ତି। ଗତ ଥରର ଏହି ତାଲିକାରେ 30ତମ ସ୍ଥାନରେ ଥିଲେ ନବୀନ। ପାୱାର ଲିଷ୍ଟରେ ଗତଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଚତୁର୍ଥ ସ୍ଥାନରେ ଥିବାବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗତ ଥରର ତାଲିକାରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ଥିଲା ଦଶମ। ଏହାଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଷଷ୍ଠ, ଜାତୀୟ ସୁରକ୍ଷା ଉପଦେଷ୍ଟା ତଥା କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ପାଇଥିବା ଅଜିତ ଡୋଭାଲ ସପ୍ତମ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଷ୍ଟମ ସ୍ଥାନରେ ଅଛନ୍ତି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖିବା। ନମସ୍କାର।